ସବୁ ଯୁଗରେ ଭଗବାନ ଅଛନ୍ତି, ସେ ବିଚାର ନିଶ୍ଚୟ କରିବେ। ଯିଏ ଯେମିତି କନ୍ଦେଇଛି, ସେ ସେମିତି କାନ୍ଦିବ। ଖୁବ୍ ଶୀଘ୍ର ବନ୍ଧା ହେବେ ଅର୍ପିତା ଚୌଧୁରୀ, ଖେଳ ହବ ଖତମ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ଯିଏ ଯେମିତି କରିଥାଏ ସେ ସେମିତି ଫଳ ପାଏ। ଏ କଥା ଆମେ ସବୁବେଳେ ଦେଖି ଆସିଛୁ ଯୁଗ ଯୁଗରୁ। ଆଉ ଇଏ ହେଉଛନ୍ତି ସେଇ ଅର୍ପିତା ଚୌଧୁରୀ, ଯିଏକି ବିଷ ଦେଇ ମାରି ଦେଇଛନ୍ତି ହ୍ୟୁମାନ ସାଗରକୁ। ଆଜ୍ଞା ହଁ, ଏ କଥା ଆମେ କହୁନୁ, ଏ କଥା ସାରା ଓଡ଼ିଶାରେ ଦେଢ଼ ମାସ ହେଇଗଲା ପ୍ରତ୍ୟେକ ଗଣମାଧ୍ୟମ ଆଉ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଯଦି ଅର୍ପିତା ଚୌଧୁରୀ, ଆମେ ଏ କଥା କହୁଛେ, ଚ୍ୟାଲେଞ୍ଜ କରୁଛେ, ଯଦି ସେ ନିର୍ଦ୍ଦୋଷ ଅଛନ୍ତି ତାହେଲେ ଗଣମାଧ୍ୟମ ଆସି କୁହନ୍ତୁ, ଗଣମାଧ୍ୟମରେ ସଫେଇ ଦିଅନ୍ତୁ, ପ୍ରେସ୍ ମିଟ୍ କରନ୍ତୁ। ଏସବୁକୁ କାହିଁକି ଡରୁଛନ୍ତି ଅର୍ପିତା ଚୌଧୁରୀ? ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ ଭୁଲ କରିଥାଏ ସେତେବେଳେ ସିଏ ରାସ୍ତା ଖୋଜେ, ଆଉ ଏମିତି ରାସ୍ତା ଖୋଜେ, ଆଉ ସେ ରାସ୍ତା ଖୋଜୁଥିଲେ ଅର୍ପିତା ଚୌଧୁରୀ। ଆଉ ଏ ଅର୍ପିତା ଚୌଧୁରୀ ଏଇଥିପାଇଁ ରାସ୍ତା ଖୋଜୁଥିଲେ ଯେ ମୋତେ ଆଗତୁରା ବେଲ୍ ମିଳିଯିବ। ବେଲ୍ କାହିଁକି ଆପ୍ଲାଏ କରେ? ଆଣ୍ଟିସିପେଟେଡ୍ ବେଲ୍ ହାଇକୋର୍ଟରେ ଜଣେ କାହିଁକି ଆପ୍ଲାଏ କରିଥାଏ? ଦର୍ଶକ ବନ୍ଧୁ, ଏ ହେଉଛି ଜାଣିବାର କଥା ଆଉ ଏ ହେଉଛି ବୁଝିବାର କଥା। ଯଦି ତମେ ଦୋଷ କରିନାହ, ପୋଲିସ ତାର ଇନଭେଷ୍ଟିଗେସନ କରିବ, ପୋଲିସ ତା ଆଇନ ତା ବାଟରେ ଯିବ। ତମ ମନରେ ଏତେ ଡର କାହିଁକି? ତାଙ୍କ ସାଙ୍ଗରେ ଯୋଡ଼ି ହେଇଛନ୍ତି ତାଙ୍କର ରିଏଲ୍ ଫ୍ରେଣ୍ଡ, ତାଙ୍କର ରିଏଲ୍ ବନ୍ଧୁ, ଯାହାକୁ ସେ ଭବିଷ୍ୟତରେ ବାହା ହେବେ, ଆଉ ସେ ହେଉଛନ୍ତି ସୋମେଶ ଶତପଥୀ, ଯିଏକି ବଡ଼ ଷ୍ଟୁଡ଼ିଓ କରିଛନ୍ତି, ରେକର୍ଡ଼ିଂ ଷ୍ଟୁଡ଼ିଓ। ଓଡ଼ିଶାରେ ସବୁଠୁ ବେଶୀ ପଇସା ଖର୍ଚ୍ଚ ହେଇଛି ସେ ଷ୍ଟୁଡ଼ିଓରେ, ଆଉ ସେ ଷ୍ଟୁଡ଼ିଓରେ ପଇସା ଲାଗିଛି ହ୍ୟୁମାନ ସାଗରଙ୍କ ପଇସା। ଏପଟେ ଅର୍ପିତା ମୋହରା ବନାଉଥିଲେ ହ୍ୟୁମାନ ସାଗରଙ୍କୁ, ଲୁଟଉଥିଲେ ହ୍ୟୁମାନ ସାଗରଙ୍କ ପଇସା କୋଟି କୋଟି, ଆଉ ସେ ପଇସା ଆଣି ଦେଉଥିଲେ ସୋମେଶ ଶତପଥୀଙ୍କୁ, ଆଉ ସେ ପଇସା ଲାଗୁଥିଲା ସେଇ ଷ୍ଟୁଡ଼ିଓରେ। ଗୋଟିଏ ଗୋଟିଏ ମାଇକ୍ରୋଫୋନ୍ ଦାମ 5 ଲକ୍ଷରୁ ଉର୍ଦ୍ଧ୍ୱ। ଭାବନ୍ତୁ ଗୋଟେ ଷ୍ଟୁଡ଼ିଓରେ କେତେ ମାଇକ୍ରୋଫୋନ୍ ଲାଗିଥାଏ। ଏସବୁ କଥାକୁ ପୋଲିସ ଯେତେବେଳେ ଖୋଳତାଡ଼ ଆରମ୍ଭ କରୁଛି, ଆଉ ସେତେବେଳେ ଅର୍ପିତା ଆଶ୍ରୟ ନେଉଛନ୍ତି ହାଇକୋର୍ଟରେ, କାଳେ ମୋତେ ଆଗତୁରା ଜାମିନ ମିଳିଯିବ, ମୁଁ ଜାମିନ ମିଳିଗଲେ ପୁରା ନିର୍ଦ୍ୱନ୍ଦ୍ୱରେ ବୁଲିବି, ମୋର କେହି କିଛି କରିପାରିବେନି, ମୋର କେହି କିଛି ଉଖାଡ଼ି ପାରିବେନି, ଏ କଥା ଭାବୁଥିଲେ ଅର୍ପିତା। କିନ୍ତୁ ଭଗବାନ ଅଛନ୍ତି, ଭଗବାନ ନିଶ୍ଚୟ ବିଚାର କରିବେ। ଆଉ ଭଗବାନ ସମସ୍ତଙ୍କର, ଦୁଃଖୀଙ୍କର, ରଙ୍କିଙ୍କର, ଗରିବଙ୍କର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ନିଶ୍ଚିତ ଭାବରେ ହ୍ୟୁମାନକୁ ନ୍ୟାୟ ମିଳିବ, ହ୍ୟୁମାନ ମାଆଙ୍କୁ ନ୍ୟାୟ ମିଳିବ ଏବଂ ଓଡ଼ିଶାବାସୀଙ୍କୁ ନ୍ୟାୟ ମିଳିବ। Bureau report, grand digital live.